ଇନ୍ଦ୍ରାବତୀ ବିଛିନ୍ନାଞ୍ଚଳରେ ପ୍ରଥମ ଥର ପାଇଁ ପୁଲିଂ ବୁଥ୍ ହେଇଛି ଏବଂ ଗୁରୁମାଇଗୁଡ଼ାରେ ଗୋଟିଏ ବୁଥ୍ ହେଇଛି। ଦୁଇଟି ଯେଉଁ ବୁଥ୍ ହେଇଛି ସେ ଭିତରୁ ଗୋଟେ ଗୁରୁମାଇଗୁଡ଼ାରେ ଅଛି ହେଇଛି ଏବଂ ଆମେ କହିବା ଯେ ଆସନ୍ତାକାଲି ଗୁରୁମାଇଗୁଡ଼ାର ଲୋକମାନେ ନିଜ ଗାଁରେ ନିଜ ଜନ୍ମ ମାଟିରେ ଭୋଟ ଦେବାର ସୁଯୋଗ ପାଇବେ। ଆଜ୍ଞା, ଆପଣ ଏଇ ଗୁରୁମାଇଗୁଡ଼ା ଗାଁର ଲୋକ?
ହଁ ସାର୍।
ଆଗରୁ ଭୋଟ ଦେବାକୁ କୋଉଠିକି ଯାଉଥିଲେ, କେମିତି?
କୋଉଠି ଯାଉଥିଲୁ ସାର୍, ବୁଲକ ନାହିଁ, କେନ୍ଦୁଗୁଡ଼ା ଯାଉଥିଲୁ।
କେମିତି ଯାଉଥିଲେ?
ବୁଲକ ନାହିଁ, ଡଙ୍ଗାରେ କେତେ ହଇରାଣ ହେଇକରି ଯାଉଥିଲୁ ସାର୍। ଏବେ ସାର୍ ଲଞ୍ଚ ନାହିଁ, ବୁଝିଲ କି ନାହିଁ? ଗୋଟେ ସପ୍ତାହକୁ ଲଞ୍ଚ ଆସୁଛି। ହଁ, ଏବେ ଆମକୁ ଗୋଟେ ଲଞ୍ଚ ଗୋଟେ ଦେଲେ ବେଲେ ଆମର ଗୋଟେ ସୁବିଧା ହେବ। ଏବେ ଆମେ କୋର୍ଟ ବାଟ କେଉଁଠି କଚେରୀ ଫଚେରୀ କେଉଁଠି ଯିବୁ ବୋଲେ ବେଲେ ଆମର ଗୋଟେ ସୁବିଧା ହେଉନାହିଁ।
ବୁଥ ଏଥର ହଉଛି ଆପଣଙ୍କ ଗାଁରେ, କାଲି ଭୋଟ, ଜାଣିଛନ୍ତି ତ?
ହଁ।
ତ ଭୋଟ ମାନେ ଇଏ ଗାଁରେ ଏଥର ଭୋଟ ଦେବେ ନିଜ ଜନ୍ମ ମାଟିରେ। କେତେ ଥର ଆପଣ ଭୋଟ ଦେଇଥିଲେ, ପ୍ରଥମ ଥର ପାଇଁ ନିଜ ଗାଁରେ ଦେବେ?
ହଁ ସାର୍, ଏବେ ଆମ ଗାଁରେ ଭୋଟ ହେଉଛି, ବୁଝିଲ କି ନାହିଁ? ଏବେ ଆମ ସେତିକି ଆମ ଖୁସି ଲାଗିଲା, ବୁଝିଲ କି ନାହିଁ? ବହୁତ ହଇରାଣ ହେଉଥିଲୁ ସାର୍।
ସବୁ ଲୋକ ଦେବାକୁ ଯାଇପାରୁନଥିଲେ ଭୋଟ?
ହଁ, ଯାଉ କୋଉଠି ଯିବେ? ଲଞ୍ଚ ଥିଲେ ତ ଯିବେ କି ଡଙ୍ଗା ଥିଲେ ତ ଯିବେ ସାର୍।
ତେଣୁ ସମସ୍ତେ ଯାଇପାରୁନଥିଲେ। ଏଥର କିନ୍ତୁ ଗାଁ ସାରା ଭୋଟ ଦେବେ?
ହଁ ସାର୍, ହସି କରି ହସି କରି।
ଶୁଣିଲେ ସେ ଖୁସି ଯେ ଭାଇଙ୍କ ମୁହଁରେ ଯୋଉ ଖୁସି ଯେ ଏଥର ହସି କରି ଗାଁ ସାରା ସମସ୍ତେ ଭୋଟ ଦେବେ।
ଭୋଟ ଦେବେ।
ଆପଣ କିନ୍ତୁ ଗୋଟେ କଥା କହୁଥିଲେ ଯେ ସପ୍ତାହକୁ ଥରେ ଜମା ଲଞ୍ଚଟିଏ ଯାଏ, ଗୁରୁବାର ବୋଧେ ଯାଏ, ସେଇଦିନ ଯାହା କେବଳ ଗାଁ ଲୋକ ବାହାରକୁ ଯାଇପାରନ୍ତି।
ବାହାରକୁ ଯାଇପାରନ୍ତି ସାର୍, ଆର୍ ଭିନ୍ ଦିନେ ଯାଇପାରନ୍ତି ନାହିଁ।
ବଡ଼ ଅସୁବିଧା ହଉଥିବ। କଣ ଅସୁବିଧା ହେଲା? ଦେହ ପା ଖରାପ ହେଲା, କଣ କରନ୍ତି?
ନାଇଁ, ଦେହ ପା ଖରାପ ହେଲେ ବେଲେ କିସ୍ କରିବାର ଅଛି ସାର୍, ବୁଝିଲ କି ନାହିଁ? ଡଙ୍ଗା ଫଙ୍ଗା ଥିଲେ ତ ଯାଇପାରିବୁ ସାର୍।
ବଡ଼ ହଇରାଣ ହଉଥିବେ।
ବହୁତ ହଇରାଣ ହେଉଛି ସାର୍।
ସରକାରଙ୍କୁ କଣ ନିବେଦନ
ଆପଣ ଯେତିକି ସେତିକି ଗୋଟେ କ୍ଷମା କରି, ବୁଝିଲ କି ନାହିଁ? ଆମକୁ ଗୋଟେ ଲଞ୍ଚ ଗୋଟେ ଆମକୁ ଦେଲେ ବେଲେ ଗୁରୁମାଗୁଡ଼ାକୁ ଟାଙ୍ଗନିକଟ, ବାଗରା, ହଁ, ତଲଙ୍ଗ ଏତିକି ଲୋକ ଆମେ ପାର ହେଇକରି ଆମେ ସବୁ ଦୁଃଖ ସୁଖ ଭଲ ମନ୍ଦ ପାଇଁ ଆମେ ସବୁ ଯାଇପାରିବୁ ସାର୍।
ଭାଇଙ୍କର ଏଇ ଯୋଉ କଥା ମନରେ କୋହ, ଆଉ ସେ କହୁଛନ୍ତି ତାଙ୍କ ଗାଁକୁ ଗୋଟେ ଯଦି ଲଞ୍ଚ ବ୍ୟବସ୍ଥା ହୁଏ, ହୁଏତ ତାଙ୍କ ଯେଉଁ 5ଟି ଗାଁର ଲୋକମାନେ ସେ ଲଞ୍ଚ ଜରିଆରେ ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି, ସୁବିଧାରେ ପଡ଼ୁଛନ୍ତି, ତାହେଲେ ସେମାନେ ଯାଇପାରିବେ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇପାରିବେ, ବଜାରକୁ ଯାଇପାରିବେ, ହାଟକୁ ଯାଇପାରିବେ, କୌଣସି ସମସ୍ୟା କରିବେ, କୋର୍ଟକୁ ଯାଇପାରିବେ, କୌଣସି ବ୍ଲକ ଅଫିସକୁ ଯାଇପାରିବେ। କିନ୍ତୁ ଇଏ ବୋଧହୁଏ ଆମର ଏଇ ଯେଉଁ ଆମେ ଏଇ ଯେଉଁ ରିପୋର୍ଟ ଦେଖାଉଛୁ ନିଶ୍ଚିତ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ଏ ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ପାଇଁ ନିଶ୍ଚିତ ସରକାର ଅତି କମରେ ବୋଟ୍ଟିଏ କରିବେ ଯାହା ପ୍ରତିଦିନ ଚଳାଚଳ କରିବ। ଗୁରୁମାଇଗୋଡ଼ା ସ୍କୁଲରେ ଏଥର ପୁଲିଂ ବୁଥ୍ ହେଇଛି ଆଉ ପ୍ରଥମ ଥର ପାଇଁ ଗୁରୁମାଇଗୁଡ଼ାର ଲୋକମାନେ ନିଜ ବୁଥରେ ଭୋଟ ଦେବେ, ନିଜ ଜନ୍ମ ମାଟିରେ ଭୋଟ ଦେବେ। ଆପଣ ଆଗରୁ କୋଉଠି ଭୋଟ ଦଉଥିଲେ?
ନାଇଁ ସାର୍।
ଆପଣ କୋଉଠି ଭୋଟ ଦଉଥିଲେ? ଏଥର ନିଜ ଗାଁରେ ଭୋଟ ଦେବେ?
ଆଗରୁ କେନ୍ଦୁକୁଡ଼ା ଦେଇଥିଲୁ ସାର୍।
ଯାଅ ଭୋଟ ଦେବା ପାଇଁ?
ହୁଁ।
ସବୁଥର ଭୋଟ ଦେବା ପାଇଁ ଯାଇପାର ନା ନାହିଁ?
କେନ୍ଦୁକୁଡ଼ା ସବୁବେଳେ ଯାଇଥିଲୁ।
ଭୋଟ ଦେବା ପାଇଁ?
ହଇ।
ଏଥର ନିଜ ଗାଁରେ ଭୋଟ ଦେବେ?
ହଇ।
ଖୁସି?
ଖୁସି।
ଖୁସି ଅଛନ୍ତି ତ?
ହଁ।
ଯେମିତି ଶୁଣୁଥିଲେ ଯେ ସେ ଖୁସି ଅଛନ୍ତି, ନିଜ ଗାଁରେ ଭୋଟ ଦେବେ, କାରଣ ପୂର୍ବରୁ ତାଙ୍କୁ ଯିବାକୁ ପଡ଼ୁଥିଲା ଇନ୍ଦ୍ରାବତୀ ଜଳଭଣ୍ଡାରକୁ ଅତିକ୍ରମ କରି ଯିବାକୁ ପଡ଼ିବ ଥିଲା। ଏବଂ ଆଉ କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ଭୋଟ ଦେବେ, ସେମାନେ ମଧ୍ୟ। ଇଏ ପ୍ରଥମ ଥର ଭୋଟ ଦେବ ନା ଆଗରୁ ଭୋଟ ଦେଇଛ?
ପ୍ରଥମ ଥର ସାର୍।
ଆଉ ପ୍ରଥମ ଥର ନିଜ ଗାଁରେ ଭୋଟ ଦେବ, ଏଥର ଆଉ ଯିବନି, ଡଙ୍ଗା ପାରି ହେଇକି ଯିବାର ନାହିଁ?
ହଁ ସାର୍। ହଁ।
ମାନେ ତମେ ଖୁସି ଯେ ତମ ଗାଁରେ ପ୍ରଥମ ଭୋଟ ତମେ ଦବ ଆଉ ଇଏ ତମ ଗାଁରେ ହିଁ ଦବ?
ହଁ ସାର୍।
ତମେ ଏଥର ମାନେ ଏଥର ଭୋଟର ଲିଷ୍ଟରେ ନାଁ ଉଠିଛି?
Yes sir.
କେତେ ବର୍ଷ ହେଲାଣି ଉଠିଲାଣି?
ଗୋଟେ ବର୍ଷ ସାର୍।
ଗୋଟେ ବର୍ଷ।
ହଁ, ଫାଷ୍ଟ।
ଏଇଟା ଫାଷ୍ଟ ଭୋଟ ଦବ ଆଉ ନିଜ ଗାଁରେ। ଭାବିଥିଲ ଯେ ନିଜ ଗାଁରେ ଭୋଟ ଦେବି ନା ପୁଣି ଯେ ସେଇ ନଈ ପାର ହେଇକି ଯିବି, ସେଠି ଭୋଟ ଦେବି ବୋଲି?
ନା ସାର୍, ଭାବିନଥିଲି।
ଏଠି ଦେବ ବୋଲି ଭାବିନଥିଲ?
ନା।
କ'ଣ ଭାବିଥିଲ?
ଆଗରେ ସେ କେନ୍ଦୁଗୁଡ଼ା।
କିନ୍ତୁ ଏଥର ନିଜ ଗାଁରେ ହଉଛି, କେତେ ଖୁସି ଅଛ?
ବହୁତ ଖୁସି।
ଆପଣ ଆଗରୁ ଭୋଟ ତ ଦେଇଥିବେ?
ଆଜ୍ଞା, ଆମେ କେନ୍ଦୁଗୁଡ଼ା ପ୍ରତ୍ୟେକ ବର୍ଷ ଭୋଟ ଦେଉଥିଲୁ ସାର୍।
ପ୍ରତିଥର ଯାଆନ୍ତି, ସବୁ ଲୋକ ଯାଇପାରନ୍ତି?
ସମସ୍ତେ ଯାଉଛନ୍ତି। ଆମର ବୋଟ୍ ଆଗରେ କେନ୍ଦୁଗୁଡ଼ା ଥିଲା, ସମସ୍ତ ଲୋକ ଆମେ ଯାଇକିନା ଲଞ୍ଚରେ ଯାଇକିନା ଭୋଟ ଦେଉଥିଲୁ।
ଲଞ୍ଚରେ ଯାଇକି ଭୋଟ ଦିଅନ୍ତି?
ହଁ, ଲଞ୍ଚରେ ଯାଉଥିଲୁ। ଆଗରେ ତ ନଥିଲା, ଛୋଟ ଲଞ୍ଚ କରିଥିଲା।
ଦେଶୀ ଡଙ୍ଗାରେ ନହେଲେ ଯାଉଥିଲେ?
ଦେଶୀ ଡଙ୍ଗାରେ ଆମେ ଯାଉଛୁ।
ସେ ତ ବଡ଼ ବିପଦ ଥିଲା।
ବଡ଼ ବିପଦ ଥିଲା ସାର୍, ପାଣି ଭିତର ଜୀବନ ହାତେ ଲଗାଇ ଯାଉଥିଲୁ। ହଁ, ଏବେ ଆମ ଗାଁରେ ବୁଥ୍ ହେଲା, କିନ୍ତୁ ବୁଥ୍ ହେଲା ଯେ ଆମେ ଟିକେ ଭୋଟ ଦେବା ପାଇଁ ଟିକେ ପ୍ରସ୍ତୁତ ଅଛୁ ଆହୁରି।
ଏଥର ସମସ୍ତେ ଭୋଟ ଦେବେ?
ହଁ, ସମସ୍ତେ ଯେ ସାର୍, ଆମକୁ କ'ଣ ଅସୁବିଧା ଯାଆସ କରିବା ପାଇଁ ଆମକୁ ରାସ୍ତା ଟିକେ ସରକାର ଟିକେ ସାହାଯ୍ୟ କରିଥାନ୍ତା, ଆମେ ବହୁତ ଖୁସି ହେଇଥାନ୍ତୁ।
ରାସ୍ତା କିନ୍ତୁ ହେଇପାରୁନି।
ହଁ, ସେ ବ୍ରିଜଟା ସାର୍ ସମସ୍ୟା ଅଛି ଆମର।
ହଁ, ଆହୁରି ଯେଉଁ ଏବେ NRGS କାମଟା ଦେଉଛନ୍ତି, NRGS କାମଟା କର କର ବୋଲି କହୁଛନ୍ତି ଏ ଆମର MLA ମନ୍ତ୍ରୀ ଯାକ ସମସ୍ତେ ଆସିକିନା। ଆମେ ତାଙ୍କର ଆଶାରେ କାମ ଦାମ କରିଦେଇ କରି ସାରିଛୁ ସାର୍। ତାପରେ ଏବେ ଆମର ବିଲ୍ ପତ୍ର ପାଇନୁ, ଗୋଟେ ଟଙ୍କା ବି ଆମର ରହିଯାଇଛି। ହଁ।
ଶୁଣୁଥିଲେ ଯେ ସେମାନଙ୍କର ଆହୁରି ଅନେକ NRGS କାମ କରିଛନ୍ତି, ସେ ପଇସା ବି ଦେଇନାହାନ୍ତି। କିନ୍ତୁ ଆପଣଙ୍କ ଗାଁରେ ବୁଥଟିଏ ହେଲା ଏଥର, ଭୋଟ ତ ଏଥର ନିଜ ଗାଁରେ ଦେବେ। ସ୍ୱାଧୀନତା ପରେ ପ୍ରଥମ ଥର ଆପଣଙ୍କ ଗାଁରେ ବୁଥ ହେଉଛି। ତା ପୂର୍ବରୁ ସବୁବେଳେ ଆପଣ ଯାଉଥିଲେ, ଅଲଗା ଗାଁରେ ଯାଇକି ଭୋଟ ଦେଉଥିଲେ।
ହଁ।
ଇଏ ବଡ଼ ଦୁଃଖ କଥା ଥିଲା।
ହଁ, ଦୁଃଖ ଏକା। କାଇଁ ସମୁଦ୍ର ଲିଙ୍କ କରି ଯିବାଟା ଦୁଃଖ ଏକା।
ସେ ବି ବଡ଼ ବିପଦ ଥିଲା, ଦେଶୀ ଡଙ୍ଗାରେ ଯାଉଥିଲେ।
ହଏ, ଏବେ ଗାଁରେ ହେଲା, ଭଲ ହେଲା।
ଭଲ ହେଲା। ଆଗରୁ ସବୁ ଲୋକ କ'ଣ ଭୋଟ ଦେବାକୁ ଯାଇପାରୁଥିଲେ?
କୁହନ୍ତି ଆଜ୍ଞା, ବୁଢ଼ା ବୁଢ଼ୀ ଲୋକ କୁହନ୍ତି ଯିବେ ତାରେ। ଆରେ ସେ ଏ ଗାଁ ସେ ଗାଁ ଯିବାର କ'ଣ ଚାର ପଦର ମାନେ ନା ମାନଥିବାର ଏ ସବୁ କଲେ କେମିତି ନା।
ଏଥର କିନ୍ତୁ ସମସ୍ତେ ଭୋଟ ଦେବେ, 5ଟା ଯାକ ଗାଁର ଲୋକ ଭୋଟ ଦେବେ।
ହଏ, 5ଟା ଗାଁ, ତଲଙ୍ଗ, ଗୁରୁମାଗୁଡ଼ା, ବାଗରା, ଟାଣିକୋଟ, ଜଲାଗୁଡ଼ା ଭଲ।
ସବୁ ଲୋକ ଭୋଟ ଦେଇଦେବେ।
ହଏ, ଇଥିର ଲୋକ କୁନ୍ତି
ଆସିଗଲେଣି ଆପଣଙ୍କର ଟିମ୍। ଆପଣଙ୍କ ଗାଁରେ ଏଥର ରହୁଛନ୍ତି। ଖାଇବା ବି ଆପଣ କରିଥିଲେ, ଭାତ ଡାଲି ସେମାନଙ୍କ ପାଇଁ, ଆମ ପାଇଁ ବି ଦେଇଛନ୍ତି, ଆମକୁ ବି ଖାଇବାକୁ ଦେଲେ। ଆମେ ତ ଖୁସି ଅଛୁ। ଏଥର ବୁଥ ଆପଣଙ୍କ ଗାଁରେ, ଭୋଟ ବି ଆପଣ ଦେବେ। କେତେ ଖୁସି?
ଖୁସି ଏକା ଆଜ୍ଞା।
ବହୁତ ଖୁସି।
ବହୁତ ଖୁସି।
ଆପଣଙ୍କର ଜଣେ ଭାଇ କହୁଥିଲେ ଏଥର ହସି ହସି ଭୋଟ ଦେବୁ ନିଜ ଗାଁରେ, କୁଆଡ଼େ ଯିବୁନି।
ହଁ।
ହଁ, ଯେମିତି ଶୁଣୁଥିଲେ, ସେମାନେ ବହୁତ ଖୁସି ଅଛନ୍ତି। ନିଜ ଗାଁରେ ଭୋଟ ଦେବେ, ଆଉ ଯିବାକୁ ପଡ଼ିବନି ଡଙ୍ଗାରେ, ବିପଦରେ ଆଉ ଯିବାକୁ ପଡ଼ିବନି। ଇନ୍ଦ୍ରାବତୀକୁ ଡେଇଁକି ଅନ୍ୟ ଗାଁରେ ଭୋଟ ଦେବାକୁ ଯିବେନି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନବଘନ ବିଷୋୟୀ ଓ କପିଳେନ୍ଦ୍ର ପ୍ରଧାନ, ଓଟିଭି।